ବନ୍ଧୁ, ମିଛ ଅଭିଯୋଗ ଯେତେ ଶକ୍ତ ହେଲେ ବି ସତକୁ ଦବାଇ ପାରେନି। ସଂଘର୍ଷ ଯେତେ କଷ୍ଟକର ହୋଇଥାଏ, ବିଜୟ ସେତେ ମଧୁର ହୋଇଥାଏ। ଏହା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଜଣେ ନେତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ହୋଇଥିବା ବେଳେ ଏହାକୁ କ୍ଷୁଣ୍ଣ କରିବାକୁ ଶାସକ ବିଜେପି ସହିତ ଇଡ଼ି-ସିବିଆଇ ଭଳି ବଡ଼ ବଡ଼ ଏଜେନ୍ସି ଲାଗି ପଡ଼ିଥିଲେ। କିନ୍ତୁ ଡେରିରେ ହେଲେ ବି ନିଜ ସଚୋଟତାର ପ୍ରମାଣ ଦେଇଛନ୍ତି ଅରବିନ୍ଦ। ଯେଉଁ ମିଛ ଅଭିଯୋଗ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଥାଇ ବି ଗିରଫ କରାଯାଇ ଜେଲ୍ ପଠାଗଲା ଏବଂ ତାଙ୍କ ଭାବମୂର୍ତ୍ତି ଉପରେ କଳଙ୍କ ଲଗାଯାଇଥିଲା, ସେହି ଅଭିଯୋଗରେ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି। ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆଙ୍କ ସମେତ ଏହି ଘଟଣାରେ ଦୋଷୀ ଦର୍ଶାଯାଇଥିବା 23 ଜଣଙ୍କୁ କୋର୍ଟ ମୁକ୍ତ କରିଛନ୍ତି। ତେବେ କୋର୍ଟରୁ ବାହାରିବା ପରେ ଅରବିନ୍ଦ କେଜ୍ରିୱାଲଙ୍କ ଆଖିରେ ଥିବା ଲୁହ ଏବଂ ସ୍ମିତହସ ତାଙ୍କର ଆତ୍ମସମ୍ମାନ ପାଇଁ କରିଥିବା ସଂଘର୍ଷକୁ ପ୍ରତିପାଦିତ କରିଛି। ଆଉ ଏଥିରୁ ସତ୍ୟର ବିଜୟ ହେବା ସହିତ ଅରବିନ୍ଦ କେଜ୍ରିୱାଲ ଅଗ୍ନି ପରୀକ୍ଷାରେ ସଫଳ ହୋଇଥିବା କୁହାଯାଉଛି। ତେବେ 2024 ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ, ଅର୍ଥାତ୍ 21 ମାର୍ଚ୍ଚ 2024ରେ କେଜ୍ରିୱାଲଙ୍କୁ ଗିରଫ କରାଯାଇଥିଲା। ଅରବିନ୍ଦ କେଜ୍ରିୱାଲଙ୍କ ଶାସନ ସମୟରେ ତତ୍କାଳୀନ ଦିଲ୍ଲୀ ସରକାର 2021-22 ମସିହାରେ ଏକ ନୂତନ ମଦ ନୀତି ଆଣିଥିଲେ। କିନ୍ତୁ ଏହାକୁ ନେଇ ଅଭିଯୋଗ ହୋଇଥିଲା ଯେ ଏହି ନୀତି ଦ୍ୱାରା କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଅନୁଚିତ ଫାଇଦା ଦିଆଯାଉଛି ଏବଂ ଏଥିପାଇଁ ବଡ଼ ଧରଣର ଲାଞ୍ଚ କାରବାର ହୋଇଛି। ଇଡି ଏବଂ ସିବିଆଇ ଅଭିଯୋଗ କରିଥିଲେ ଯେ ମଦ ବ୍ୟବସାୟୀଙ୍କ ଠାରୁ ମିଳିଥିବା ଟଙ୍କା ଆମ୍ ଆଦମୀ ପାର୍ଟି ଦ୍ୱାରା ନିର୍ବାଚନ ପ୍ରଚାରରେ ବ୍ୟବହାର କରାଯାଇଥିଲା ଏବଂ ଏହି ମାମଲାକୁ କେନ୍ଦ୍ର କରି ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ନେତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ 21 ମାର୍ଚ୍ଚ 2024ରେ ଇଡି ଗିରଫ କରିଥିଲା। ମୁଖ୍ୟମନ୍ତ୍ରୀ ଆସନରେ ବସି ବି ଗିରଫ ହୋଇଥିଲେ ଅରବିନ୍ଦ। ସେପ୍ଟେମ୍ବର 2024ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଉ ଏବେ 27 ଫେବୃଆରୀ 2026ରେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କ ସମେତ 23 ଜଣ ଅଭିଯୁକ୍ତଙ୍କୁ ସିବିଆଇ ମାମଲାରୁ ମୁକ୍ତ କରିଛନ୍ତି। ପ୍ରମାଣର ଅଭାବ ଥିବା ଦର୍ଶାଇ କୋର୍ଟ ଇଡି ଏବଂ ସିବିଆଇଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। କେବଳ କୋର୍ଟ ନୁହନ୍ତି, ସାଧାରଣରେ ମଧ୍ୟ ଇଡି-ସିବିଆଇର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଲାଣି। ବିନା କୌଣସି ଠୋସ୍ ପ୍ରମାଣରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମାସ ମାସ ଧରି ଜେଲରେ ରଖିବା, ତାଙ୍କୁ ନିର୍ଯାତନା ଦେବାକୁ ନିନ୍ଦା କରାଯାଉଛି ଏବଂ ଏହି ସଂସ୍ଥାଗୁଡ଼ିକୁ ଶାସକ ଦଳ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରୁଥିବା ଅଭିଯୋଗ ଆସୁଛି ଏବଂ ସଂସ୍ଥାଗୁଡ଼ିକ ନିରପେକ୍ଷତା ଅବଲମ୍ବନ କରୁନଥିବା ଚର୍ଚ୍ଚା ବଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।